ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ମାଙ୍କ ଆଗମନ ପାଇଁ ସବୁଠି ଚଳଚଞ୍ଚଳ ହେଉଥିବା ବେଳେ ଆଜି ହେଉଛି ମହାସପ୍ତମୀ ପୂଜା। ବିଭିନ୍ନ ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜା ଚାଲିଛି। ଆଜି ପୀଠରେ ମହାଷ୍ଟମୀ ପୂଜା ପାଳନ କରାଯାଉଛି। ଏଥିପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଚିକମିକ ଆଲୋକମାଳାରେ ସଜେଇ ହୋଇଛି ପୁରପଲ୍ଲୀ। ମାଙ୍କୁ ସ୍ୱାଗତ କରାଯାଇଛି। ମାଙ୍କର ଚକ୍ଷୁଦାନ ପରେ ପୂଜା ଚାଲିଛି। ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା କରାଯାଉଛି ଏବଂ ଯେତେ ସନ୍ଧ୍ୟା ବଢ଼ୁଛି, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ମଣ୍ଡପରେ ବଢ଼ୁଛି। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ପରିବେଶ ରହିଛି। ଆଜି ମହାସପ୍ତମୀ ପୂଜା ବେଶ ଧୁମଧାମରେ ଚାଲିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୋକମାଳାରେ ପୁରା ସହର ଝଲସି ଉଠୁଛି ଏବଂ ସବୁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ କଥା କୁହନ୍ତୁ, ଟ୍ରାଫିକ୍ ବ୍ୟବସ୍ଥା କଥା କୁହନ୍ତୁ, ଇଏ ସବୁ ବ୍ୟବସ୍ଥା କରାଯାଇଛି, କାହିଁକିନା ସୁରୁଖୁରୁରେ କେମିତି ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ମଣ୍ଡପକୁ ଯିବେ, ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ସବୁଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଥର କିଛି ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି ବିଭିନ୍ନ ପୂଜା କମିଟି। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱରରେ ସୁଉଚ୍ଚ ତୋରଣ ସାଙ୍ଗକୁ କଟକର ଚାନ୍ଦି ମେଢ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ସବୁବେଳେ ଥାଏ। କଟକର ଦୁର୍ଗାପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି। ୟା ଭିତରେ ପ୍ରତିବର୍ଷ ନୂଆ ନୂଆ ଚାନ୍ଦି ମେଢ଼ ମଧ୍ୟ କରାଯାଉଛି। ଯେଉଁ ଯେଉଁ ପୂଜା କମିଟି ରହିଛନ୍ତି, ସେମାନେ ମଧ୍ୟ ଚାନ୍ଦି ମେଢ଼ କରୁଛନ୍ତି। ଭୁବନେଶ୍ୱରର ଟାଙ୍ଗିବନ୍ତ ଅଞ୍ଚଳରେ 62 ଫୁଟର ଦୁର୍ଗା ମୂର୍ତ୍ତି କରାଯାଇଛି ଏବଂ ଇଏ ଯେଉଁ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ଟାଙ୍ଗିବନ୍ତର 62 ଫୁଟର ଦୁର୍ଗା ମୂର୍ତ୍ତି। ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ପ୍ରତ୍ୟେକ ଥର ବିଭିନ୍ନ ସ୍ଥାନରେ ନୂଆ କରି କିଛି କରିବା ପାଇଁ ଚେଷ୍ଟା କରିଥାନ୍ତି କାରିଗର। ପୂଜା କମିଟି ମଧ୍ୟ ନୂଆ ନୂଆ ଥିମ୍କୁ ନେଇ ତୋରଣ କଥା କୁହନ୍ତୁ, ବିଭିନ୍ନ ସାଜସଜା କଥା କୁହନ୍ତୁ, ଇଏ ସବୁ କରିଥାନ୍ତି। ତ ଏଥର ମଧ୍ୟ ସେମିତି ସୁନ୍ଦର ସୁନ୍ଦର ତୋରଣରେ ପୁରା ସହର ଝଲସୁଛି। ସୁନୀଲ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୁନୀଲ, ଆଜି ହେଉଛି ମହାସପ୍ତମୀ ପୂଜା, ମଣ୍ଡପରେ ଚାଲିଛି ମାଙ୍କର ପୂଜା ଏବଂ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କୁ। ଆପଣ ଯେଉଁଠି ବର୍ତ୍ତମାନ ଅଛନ୍ତି, ସେଠି କେମିତି ଚାଲିଛି ପୂଜା, ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଆସୁଛନ୍ତି, ବନ୍ଦୋବସ୍ତ କେମିତି କମିଟି ପକ୍ଷରୁ କରାଯାଇଛି?
ଦେଖନ୍ତୁ, ଜଗତଜନନୀ ମହାମାୟୀଙ୍କ ଆଗମନରେ ପୁରା ରାଜଧାନୀର ସମସ୍ତ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। କେଉଁଠି ସୁନ୍ଦର ତୋରଣରେ ଆଖି ଝଲସି ଉଠୁଛି ତ କେଉଁଠି ମାଆଙ୍କ ସେଇ ମୃଣ୍ମୟୀ ମୂର୍ତ୍ତିରେ ଆଖିର ପଲକ ପଡ଼ୁନି। କିନ୍ତୁ ମୁଁ ଯେଉଁଠି ଅଛି ସେ ଚିତ୍ର ସ୍ୱତନ୍ତ୍ର ଭିନ୍ନ ରହିଛି। ଏ ହେଉଛି ବରିମୁଣ୍ଡର ଟାଙ୍ଗିବନ୍ତ ପୂଜା କମିଟି। ଏଠି ଆପଣ ଯଦି ଦେଖିବେ, ଯେଉଁ ମା ଅଛନ୍ତି, ଇଏ 5 ଫୁଟ କି 10 ଫୁଟ ନୁହଁ, ଇଏ ବିଶାଳକାୟ ରୂପର ଅଛନ୍ତି। ଏ ମା ଦଶଭୁଜାଙ୍କ ମୂର୍ତ୍ତି। ମୁଁ ପ୍ରଥମେ କ୍ୟାମେରା ପର୍ସନ ବନବୀରକି କହିବି, ମାଙ୍କର ସେଇ ସୁନ୍ଦର ମୂର୍ତ୍ତି, ସେଇ ଦଶଭୁଜା ମୂର୍ତ୍ତି, ସେଇ ଅପୂର୍ବ ଯେଉଁ ସପ୍ତମୀ ଦର୍ଶନ ମା ଆଜି ଦେଉଛନ୍ତି, ସେ ଦୃଶ୍ୟ ପ୍ରଥମେ ଦେଖେଇବେ। ଇଏ ହେଉଛି ଭୁବନେଶ୍ୱର ଟାଙ୍ଗିବନ୍ତରେ ଥିବା ଯେଉଁ କମିଟି ପକ୍ଷରୁ ଆୟୋଜିତ କରାଯାଇଥିବା ଦୁର୍ଗତିନାଶିନୀ ମାଙ୍କର ବିଶାଳକାୟ ମୂର୍ତ୍ତି। ଆଉ ତା ସହିତ କେବଳ ଏତିକି ନୁହେଁ, ଆମେ ଯଦି କହିବା ମାଙ୍କର ବର୍ତ୍ତମାନ ସପ୍ତମୀ ପୂଜା ଚାଲିଛି। ସପ୍ତମୀ ପୂଜାରେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏହା ସହିତ ବିଶାଳ ମାଙ୍କର ମୂର୍ତ୍ତି ସହିତ ଚାରୋଟି ଯେଉଁ ସିଂହ ଅଛନ୍ତି, ସେ ପ୍ରାୟ 12 ଫୁଟରୁ 13 ଫୁଟ ଉଚ୍ଚତା ବିଶିଷ୍ଟ ରହିଛନ୍ତି। ଏବେ ଆପଣ ସିଧା ସନ୍ଧ୍ୟା ଦର୍ଶନ କରୁଛନ୍ତି, ସପ୍ତମୀ ଦର୍ଶନ କରୁଛନ୍ତି। ସେଇ ମହାମାୟୀଙ୍କର ଯେଉଁ ବିଶାଳକାୟ ରୂପ ରହିଛି, ଆପଣଙ୍କୁ ଆମେ ଦେଖାଉଛୁ ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ କିଭଳି ପ୍ରକାର ଅଛି। ଇଏ ବୋଧେ ହୁଏ ଓଡ଼ିଶାର ସର୍ବବୃହତ୍ ମୂର୍ତ୍ତି କହିଲେ ବିଚ୍ୟୁତି ହେବନି। ଆମ ସହିତ ଅଛନ୍ତି କମିଟିର ଯେ ସଭାପତି ଅଛନ୍ତି ବୀରେନ୍ଦ୍ର ଜେନା, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଗୋଟେ ବରିମୁଣ୍ଡରେ ଗୋଟେ ଏତେ ବଡ଼ ବିଶାଳ ମୂର୍ତ୍ତି କରି ମାଙ୍କର ଯେଉଁ ପରିକଳ୍ପନାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ମୁଁ ଯେଉଁଟା ପରିକଳ୍ପନା କରୁଥିଲି ସେଇଟା ସଫଳ ହେଇଛି ଆଜି, କାହିଁକିନା ଆପଣ ଦେଖୁଥିବେ ବହୁ ମାତ୍ରାରେ ଯେଉଁମାନେ ଭକ୍ତମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ଖୁସି ଲାଗୁଛି, କାହିଁକିନା ମୁଁ ବାରମ୍ବାର ଗୋଟେ କଥା କହିବି, କଟକ ବାଲିଯା ଆମର ଦୁର୍ଗା ପୂଜା ପାଇଁ ଫେମସ୍। ଆମେ ଓଡ଼ିଆ, ସେଥିପାଇଁ ଆମେ ଗର୍ବିତ। ତ ଆଜି ଯେଉଁଟା ଆମେ 62 ଫୁଟର ମୂର୍ତ୍ତି କରିଛୁ, ଭୁବନେଶ୍ୱରରେ ସେମିତି ବଡ଼ ବଡ଼ ମେଢ଼ ପାଇଁ ଫେମସ୍। ତ ତାକୁ ଲକ୍ଷ୍ୟ କରି ଆମେ ଆଜି ଚେଷ୍ଟା କରିଛୁ କିଭଳି ଭାବରେ ଲୋକମାନେ ଯେଉଁ ଆସି ମାଆଙ୍କର ଯେଉଁ ଏଇ 62 ଫୁଟର ମୂର୍ତ୍ତି ହେଇଛି ତାର ଦର୍ଶନ କରିବେ ଏବଂ ଖୁସି ଲାଗୁଛି ଏଇ ଯେଉଁ ପ୍ରୟାସ କରୁଥିଲୁ ସେଇଟା ସଫଳ ହେଇଛି। ଆଗାମୀ ଦିନରେ ବି ଆମେ ଚେଷ୍ଟା କରିବୁ ଏଇ ଯେଉଁ ମୂର୍ତ୍ତିକୁ କିଭଳି ଭାବରେ ବଢ଼େଇ ବଢ଼େଇ 100 ଫୁଟ ଯାଇ ନେବୁ, କାହିଁକିନା ଆମର ଏଇଟା 8 ବର୍ଷ ହେଲା, ଆମେ 12 ବର୍ଷ ବେଳକୁ ଯେଉଁ 12 ବର୍ଷ ଯେବେ ହେବ ଆମେ ଏଇଟାକୁ 100 ଫୁଟକୁ ନେବା ପାଇଁ ଚେଷ୍ଟା କରିବୁ। ଏବଂ ଯେଉଁ ଆମର ଆପଣମାନେ ଜାଣିଥିବେ ଏଇଠି ଭୁବନେଶ୍ୱରରୁ 1 କିଲୋମିଟର, ଯେଉଁଟା ପଟିଆ ରେଲୱେ ଷ୍ଟେସନଠୁ 1 କିଲୋମିଟର ଏବଂ ପ୍ରତାପ ନଗରୀ ପାଖରୁ 4 କିଲୋମିଟର, ଆପଣଙ୍କୁ ଯିବା ଆସିବା ପାଇଁ ବହୁତ ସୁବିଧା ଅଛି। ଏବଂ ଭଲ ଭାବରେ ମୁଁ ବ୍ୟକ୍ତିଗତ ମୁଁ ଆପଣ ବି ନେଉଥିବେ ଲୋକ ଯେଉଁ ଶ୍ରଦ୍ଧାଳୁଙ୍କ ବାଇଟ୍ ନେଉଥିବେ, ଆପଣ ଯଦି ଥରେ ଆସିକି ମାଆଙ୍କ ଦର୍ଶନ କରିବେ ତାପରେ ଆପଣ ଭୁଲିଯିବେ, ସବୁ ମେଢ଼ ଭୁଲିଯିବେ, ସବୁ ମାନେ ଆଗରୁ ଯାହା ବି ଦେଖିଛନ୍ତି ସବୁ ଭୁଲିଯିବେ, କାହିଁକିନା ମାଆଙ୍କର ଯେଉଁ ଏଇ ଦିବ୍ୟ ଦର୍ଶନ। ଖାସ କରି ଆଉ ଥରେ ମୁଁ ଧନ୍ୟବାଦ ଦେବି ଯେଉଁ କାରିଗରମାନେ ବନେଇଛନ୍ତି। ମୁଁ ବହୁତ ବଡ଼ ମୂର୍ତ୍ତି ଦେଖିଛି, ୟୁଟ୍ୟୁବରେ ସର୍ଚ୍ଚ ମାରିକି ହାଇଦ୍ରାବାଦରେ ଦେଖିଛି, ବହୁତ ଜାଗାରେ ଦେଖିଛି, କିନ୍ତୁ ଏଭଳି ସୁନ୍ଦର ଯେଉଁ ଓଡ଼ିଆ କାରିଗର ଏମିତି ଏଭଳି ମୂର୍ତ୍ତି ବନେଇଛନ୍ତି ସେଇଟା ଗୋଟେ ନିଆରା। ଆଉ ପ୍ରଥମ ଥର ଆମେ କରିଥିଲୁ, ବହୁତ କଷ୍ଟ ହେଇଛି, କିନ୍ତୁ କଷ୍ଟର ଯେଉଁ ଫଳଟା ଆମକୁ ଆଜି ଫିଲ୍ ହେଉଛି। ଏଇ ଯେଉଁ ଲୋକମାନେ ଆସିକି, ଭକ୍ତମାନେ ଆସିକି ମାଆଙ୍କୁ ଦେଖିଲା ପରେ ବି ଯେଉଁ ଆଣ୍ଠେଇକି ମୁଣ୍ଡିଆ ମାରୁଛନ୍ତି ଏବଂ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଦେଖିକି କାନ୍ଦି ପକାଉଛନ୍ତି, ସେଇଟା ଲାଗୁଛି ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ତା ଉପରେ ଆମେ ସଫଳ ହେଲୁ।
ଦେଖନ୍ତୁ ଶୁଭଲକ୍ଷ୍ମୀ, 8 ବର୍ଷର ଅନୁଷ୍ଠାନ ହେଲେ ମଧ୍ୟ ପ୍ରାୟ 62 ଫୁଟ ଉଚ୍ଚାର ଯେଉଁ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଏଠି ଦର୍ଶନ ଦେଉଛନ୍ତି, ଆଜି ସପ୍ତମୀ ଦର୍ଶନ ଦେଉଛନ୍ତି। ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ଆଜିର ଯେଉଁ ସପ୍ତମୀ ପୂଜା କ'ଣ ରହିଛି ରୀତିନୀତି? ଯେହେତୁ ଏବେ ସନ୍ଧ୍ୟାରେ ଆଳତି ଚାଲିଥିଲା, ସନ୍ଧ୍ୟା ଦର୍ଶନ ମଧ୍ୟ ଭକ୍ତ କରୁଛନ୍ତି।
ନମସ୍ଚଣ୍ଡିକାଇ। ଗତକାଲି ବିଲ୍ୱବରଣ ହେଇଥିଲା ଏବଂ ଆଜି ନବପଲ୍ଲବ ବିଜେ ହେଇଥିଲା। ସମଗ୍ର ଗ୍ରାମବାସୀ ବୃନ୍ଦ କଳସ ଯାତ୍ରା କରିଥିଲେ ଏବଂ ତା ତଦନ୍ତେ ଦେବୀଙ୍କର ଚକ୍ଷୁଦାନ ଏବଂ ମଣ୍ଡଳାଦି ଦେବତାମାନଙ୍କର ଆବାହନ ପୂଜା, କଳସମାନଙ୍କର ପୂଜା, ତାପରେ ଦେବୀଙ୍କର ବର୍ତ୍ତମାନ ସନ୍ଧ୍ୟାବେଳେ ମହାସ୍ନାନ ହେଇକି ତାଙ୍କର ଆଳତି କରାଯିବ ଏବଂ ତାପରେ ଚଣ୍ଡୀପାଠ ଆଦି କରାଯାଇକି ରାତ୍ରି ଆଜି ସମାପନ ହେବ। ଏବଂ କାଲି ମହାଷ୍ଟମୀ, ପୀଠରେ ମାନଙ୍କରେ କାଲି ମହାନବମୀ, କିନ୍ତୁ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ କାଲି ମହାଷ୍ଟମୀ। ତ ମହାଷ୍ଟମୀରେ ଦେବୀଙ୍କର କାଲି ନର୍ମାଲ ପୂଜା ଆବାହନ ଆଦି ହେଇକି ପୂଜା ସକାଳୁ ଯେମିତି ଆଜ ୟୁଜୁଆଲ ହେବା କଥା ହେବ। ତାପରେ ଦେବୀଙ୍କର ସନ୍ଧ୍ୟା ବେଳକୁ ସନ୍ଧି ପୂଜା ହେବ। ସନ୍ଧି ପୂଜା ପରେ ବଳିଦାନ ହେବ ଏବଂ 6:30, 6:30 ମିନିଟ୍ରେ ବଳିଦାନ କାର୍ଯ୍ୟ ସମାପନ ହେବ ଏବଂ ତଦନ୍ତେ ଦେବୀଙ୍କର ଆଳତି କରାଯାଇକି ରାତ୍ରିରେ ପୁଣି ଚଣ୍ଡୀପାଠ କରାଯିବ।
ଯେମିତି ନନା କହୁଥିଲେ, ଆଜି ସପ୍ତମୀ ପୂଜାର ଯାହା ରୀତିନୀତି ଥିଲା ଏବଂ କାଲି ଅଷ୍ଟମୀ ପୂଜା, ଆଉ ମଧ୍ୟ ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ଯେହେତୁ ଗାଁର ଏତେ ବଡ଼ ସୁନ୍ଦର ପରିବେଶ ଭିତରେ ଏ ଯେଉଁ କାର୍ଯ୍ୟକ୍ରମ, ତା ସାଙ୍ଗେ ଯେଉଁ ମୀନା ବଜାର କାର୍ଯ୍ୟକ୍ରମ ରହିଛି, ଯାହା ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି, ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଶୃଙ୍ଖଳିତ ବ୍ୟବସ୍ଥା ଏଇଥିପାଇଁ କରାଯାଇଛି, ଆମର 200 ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ କୁହାଯାଇଛି ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ। ଆମର ଏଇଠୁ 500 ମିଟରରେ ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆରେ ଗାଡ଼ି ପାର୍କିଂ କରିବେ ଶୃଙ୍ଖଳିତ ଭାବରେ। ଆମ ପିଲାମାନଙ୍କର ସହଯୋଗ ରହିଛି, ସେମାନେ ନେଇକି ଆରାମରେ ଆଣିକି ଦେଖେଇବେ, ପୁଣି ନେଇକି ଛାଡ଼ିବେ, ସେଥିରେ କୌଣସି ଅସୁବିଧା ହେବନି। ପିଲାମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ରୂପେ ଅଛି।
ଶୁଭଲକ୍ଷ୍ମୀ ଶୁଣୁଥିଲେ, ଟାଙ୍ଗିବନ୍ତ ଯେଉଁ ଦୁର୍ଗାପୂଜା କମିଟି ପକ୍ଷରୁ 62 ଫୁଟର ମୂର୍ତ୍ତି ରହିଛି, ପାଖାପାଖି ଯେଉଁ 4ଟି ସିଂହ ରହିଛନ୍ତି ତାଙ୍କର ଉଚ୍ଚତା 13 ଫୁଟରୁ 14 ଫୁଟ ରହିବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ, ତାଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ
ତ ସବୁକିଛି ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଛି। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ଆଲୋଚନା ପାଇଁ। ଭୁବନେଶ୍ୱର ବରିମୁଣ୍ଡ ଟାଙ୍ଗିବନ୍ତ ଅଞ୍ଚଳରୁ ଯେଉଁ ପୂଜା କମିଟି ରହିଛନ୍ତି, 62 ଫୁଟର ମୃଣ୍ମୟୀ ମୂର୍ତ୍ତି ଏଥର ସେମାନେ କରିଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ପୂଜା ମଣ୍ଡପରେ, ସେ ଆମକୁ ସୂଚନା ଦେଉଥିଲେ ସୁନୀଲ। କଟକରେ କେମିତି ରହିଛି, ବ୍ରହ୍ମପୁର, ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଜି ଧୁମଧାମରେ ଚାଲିଛି ପୂଜା। ତ ବ୍ରହ୍ମପୁରରେ କେମିତି ରହିଛି ସ୍ଥିତି ଆମେ ଆଗକୁ ମଧ୍ୟ ଆପଣଙ୍କୁ ଦେଖେଇବୁ। ପୁରୀରେ କେମିତି ଚାଲିଛି ମାଙ୍କର ପୂଜା ସେ ନେଇ ମଧ୍ୟ ଆଗକୁ ଆମେ ସେଠିକାର ଚିତ୍ର, ସେଠିକାର ପୂଜା ବିଷୟରେ କହିବୁ ଏ ବ୍ରେକ୍ ପରେ।
ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ୟା ଭିତରେ ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା। ଆଜି ମହାସପ୍ତମୀରେ ମଣ୍ଡପରେ ପୂଜା ପାଉଛନ୍ତି ଦଶଭୁଜା ମା ଦୁର୍ଗା। ବ୍ରହ୍ମପୁରରେ ମଧ୍ୟ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଉଛି। ବହୁତ ଗୁଡ଼ିଏ ମଣ୍ଡପ ହେଇଛି ଯେଉଁଠି ମାଙ୍କର ପୂଜା ଚାଲିଛି। ତ କେମିତି ଚାଲିଛି ବ୍ରହ୍ମପୁରରେ ଦୁର୍ଗାପୂଜା? ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଆଜି ହେଉଛି ମହାସପ୍ତମୀ ପୂଜା, ବ୍ରହ୍ମପୁରରେ କେତେ ମଣ୍ଡପରେ ମା ପୂଜା ପାଉଛନ୍ତି? ଆପଣ ଯେଉଁଠି ଅଛନ୍ତି ସେଠି କେମିତି ଚାଲିଛି ପୂଜା? ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ରହିଛି?
ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ କହିଲେ ନ ସରେ, କାହିଁକିନା ଆପଣ ଦେଖିବେ ମାଆଙ୍କୁ ଟିକେ ଦେଖିବା ପାଇଁ, ମାଆଙ୍କୁ ଟିକେ ମଣ୍ଡ କଥା କହିବା ପାଇଁ ସମସ୍ତ ଭକ୍ତମାନେ ଛୁଟି ଆସୁଛନ୍ତି ମାଆଙ୍କ ମଣ୍ଡପକୁ। ଆପଣ ପ୍ରଥମେ ମୁଁ କହିବା ପୂର୍ବରୁ ଏବଂ ସବୁକିଛି ଶୁଣିବା ପୂର୍ବରୁ ଆମେ ପ୍ରଥମେ ମାଆଙ୍କୁ ଦର୍ଶନ କରିବା ପାଇଁ ଚାହିଁବି ଆମର ଅଗଣିତ ଦର୍ଶକକୁ, କାହିଁକିନା ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଯେହେତୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ତେଣୁ ମାଆଙ୍କର ପ୍ରଥମେ ସେଇ ଦିବ୍ୟ ରୂପକୁ ଦେଖିବା ପାଇଁ ଚାହିଁବି। ମା ହସ ହସ ମୁହଁରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଇଏ ହେଉଛି ବିଜେପୁରର ଅତି ପୁରାତନ ମେଢ଼, 62 ବର୍ଷରେ ବର୍ତ୍ତମାନ ମେଢ଼ ପଦାର୍ପଣ କରିଛି ଏବଂ ଇଏ ମେଢ଼ ଅତି ପୁରାତନ ଯେହେତୁ ଅଛନ୍ତି, ଏଇ ଯେଉଁ ମନ୍ଦିର, ଏଇ ଯେଉଁ କମିଟି ରହିଛନ୍ତି, ଏ କମିଟିର ମେମ୍ବରମାନେ ଏଇ ମନ୍ଦିର ଇଏ ଯେଉଁ ମେଢ଼କୁ ଆୟୋଜନ କରିଛନ୍ତି। ଆମେ ଆଲୋଚନା କରିବା, ପ୍ରଥମେ କମିଟି ମେମ୍ବରମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ବର୍ଷରେ ପହଞ୍ଚୁଛି ଏବଂ ମାଆଙ୍କର ନୀତିକାନ୍ତି କ'ଣ ରହିଛି? ଯେହେତୁ ସପ୍ତମୀ ପୂଜା ଚାଲିଥିଲା, ଆଜି ସନ୍ଧ୍ୟା 4ଟାରୁ ଅଷ୍ଟମୀ ପୂଜା ମଧ୍ୟ ଆରମ୍ଭ ହୋଇଗଲାଣି, କେମିତି କ'ଣ ଦେଖୁଛନ୍ତି?
ଇଏ ଚଳିତ ବର୍ଷ ମିଶିକିରି ଆମର ବିଜେପୁର ଦୁର୍ଗା ପୂଜା କମିଟି 62 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆଉ ଆଜିର ମୁଖ୍ୟ ଆକର୍ଷଣ ଆମର ଆଳତି। ଆଉ କିଛି ସମୟ ପରେ ସପ୍ତମୀ ସରିଯାଇଛି, ଅଷ୍ଟମୀ 4ଟାରୁ ଲାଗୁ ଯାଉଛି। ଏବେ ଅଷ୍ଟମୀ ପୂଜା ବିଧି ପାଠ ଚାଲିଛି। ଆଉ ବହୁତ ଗହଳି, ବର୍ଷା ଟିକେ ନହେଲେ ବିଶେଷ ଗହଳି ହେବ।
ନିହାତି ଭାବରେ ଆମେ କହିପାରିବା ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ
ହଁ, ଶାନ୍ତି ଶୃଙ୍ଖଳା ରକ୍ଷା ଆମର ପୋଲିସ ଭାଇମାନେ ଅଛନ୍ତି, ଭଲେଣ୍ଟିୟର ଭାଇମାନେ ଆମର ସଜାଗ ଅଛନ୍ତି, ଚାରିପଟେ ସିସିଟିଭି।
ହଁ ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ମାଆଙ୍କ ପାଖକୁ ଟିକେ ଦେଖିବାକୁ ଆସିଲେ, କାହିଁକିନା ଜଗତଜନନୀ ଆସିଛନ୍ତି, କେମିତି?
ବହୁତ ଖୁସି ଲାଗୁଛୁ। ମୋ ପିଲାମାନଙ୍କ ପାଖେ ହାଇଦ୍ରାବାଦରେ ରହେ, କିନ୍ତୁ ଦଶହରା ବେଳକୁ ସବୁ ଆସିକିରି ପୁଅ ବୋହୂ ସମସ୍ତେ ଆସିକି ଏନ୍ଜୟ କରୁ, ବୁଲାବୁଲି କରୁ ମୋ ସ୍ୱାମୀ ସାଙ୍ଗ ଆମେ।
ମା ବିଜେପୁରର ଅତି ପୁରାତନ ମେଢ଼, ଇଏ 62 ବର୍ଷରେ ପହଞ୍ଚି, ମାଆଙ୍କୁ ଦେଖିଲା ପରେ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ମାଙ୍କ କରୁଣା ସମସ୍ତଙ୍କ ପାଖରେ ରହିଥାଉ।
କ'ଣ କହିବେ?
ହଁ, ହଉ, ମାଙ୍କର ଦର୍ଶନ ପାଇବା ପାଇଁ ଯାହା ସୁଯୋଗ ପାଇଲୁ, ଆମେ ଆସିଛୁ ହାଇଦ୍ରାବାଦରୁ। କିନ୍ତୁ ମା ଏଠି ବିଜୁପୁର ବହୁତ ପୁରୁଣା ମନ୍ଦିର, ସବୁବେଳେ ବର୍ଷ ସବୁ ବର୍ଷ ପ୍ରାୟ ହୁଏ ଏଠି। ବଢ଼ିଆ ଆମ ମେଢ଼ ହୁଏ, ଦେଖି ବହୁତ ଖୁସି ଲାଗୁଛି।
କିଏ ଆପଣ ଦେଖୁଥିବେ, କିଏ ଦୀପଟିଏ ଲଗେଇ ମାଆଙ୍କୁ ଡାକୁଛି, କିଏ କୋଉ ଭାବରେ ଡାକୁଛି ମାଆଙ୍କୁ, ଏବଂ ମାଆଙ୍କର ଇଏ ଯେଉଁ ରହିଛି ଯେ ମାଆଙ୍କୁ ଯିଏ ଯେଉଁ ଭାବରେ ଡାକିବ ମା ଓ କରନ୍ତି। କାହିଁକିନା ଆପଣ ଦେଖିବେ ଛୋଟ ବଡ଼ ଯଦି ଆମେ କହିବା ବ୍ରହ୍ମପୁର ସହରରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ମେଢ଼ ଆୟୋଜନ କରିଛି ଏବଂ ଶାନ୍ତି ଶୃଙ୍ଖଳା ଟ୍ରାଫିକ୍ ସମସ୍ୟା କଥା କୁହନ୍ତୁ କିମ୍ବା ଆକୁ ଆଖି ଆଗରେ ରଖିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଯେହେତୁ ମୁଁ ଯେମିତି କହୁଥିଲି ସପ୍ତମୀ ପୂଜା ଚାଲିଛି ଏବଂ ଆଉ କିଛି ସମୟ ସନ୍ଧ୍ୟା 4ଟାରୁ ବର୍ତ୍ତମାନ ଅଷ୍ଟମୀ ପୂଜା ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି, ଆଜି ମହାଦୀପ ମଧ୍ୟ ଶକ୍ତିପୀଠରେ ମହାଅଷ୍ଟମୀର ଶକ୍ତି ଯେ ଉଠିବ, ତେଣୁ ମା କାଳୀ ରୂପରେ ଆଜି ବିରାଜମାନ ଦେବେ ମା ଜଗତଜନନୀ। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ସୁନ୍ଦର ରୂପ ରହିଛି ଏବଂ ସୁନ୍ଦର ପରିବେଶ ରହିଛି, ସୁନ୍ଦର ପରମ୍ପରା ଯେହେତୁ ରହିଛି, ଇଏ ସବୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଦୁର୍ଗା ପୂଜା ଯେତେବେଳେ ଆସେ ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ସମସ୍ତେ ଛୁଟି ଆସନ୍ତି, ଆବାଳ ବର୍ଦ୍ଧନ୍ତ ସମସ୍ତେ ଛୁଟି ଆସନ୍ତି ଏଇ ମେଢ଼ ଦର୍ଶନ ଦେଖିବା ପାଇଁ। ତେଣୁ ଛୁଟିର ମଜା ମଧ୍ୟ ନିଅନ୍ତି, ତା ସହିତ ମାଆଙ୍କର ଦର୍ଶନ ମଧ୍ୟ କରନ୍ତି। ଏବଂ ଆଲୋକ ସଜ୍ଜା ଯଦି ଆମେ କହିପାରିବା, ଆଲୋକ ସଜ୍ଜା ମଧ୍ୟ ବହୁତ ଭଲ ରହିଛି ଏବଂ ସମସ୍ତେ ଆସୁଛନ୍ତି। ଏଇ ଆଲୋକ ସଜ୍ଜା ତ ଡେକୋରେସନ ଆରମ୍ଭ କରି ସବୁ ଦେଖିଲା ପରେ ମଧ୍ୟ ମାଆଙ୍କୁ ନିଜର ମନ କଥା କହୁଛନ୍ତି। ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଇ ଜାଗାରେ। ତେଣୁକରି ନିହାତି ଭାବରେ ଆମେ ଇଏ ପରିବେଶକୁ ଦେଖିବା ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ଏପଟେ ଦେଖିବେ ଯେଉଁ ପଣ୍ଡିତମାନେ ଅଛନ୍ତି ସେମାନଙ୍କର ଚଣ୍ଡୀପାଠଠୁ ଆରମ୍ଭ କରି ହୋମ ଯଜ୍ଞ ମଧ୍ୟ, ଯେହେତୁ ଅଷ୍ଟମୀ ମଧ୍ୟ ମେଢ଼ର ଆରମ୍ଭ ହୋଇଯିବ, ଆଉ କିଛି ଆରମ୍ଭ ହୋଇଗଲାଣି, ତେଣୁ ତାର ନୀତିକାନ୍ତି ଯାହା ଯାହା ରହିଛି ସେ ନୀତିକାନ୍ତିକୁ ଆଧାର କରିକି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିବେ ସବୁ ଏଇ ଯେଉଁ ପାଠ ମଧ୍ୟ ଚାଲିଛି ଏବଂ ସବୁ ପ୍ରକାର ଯେଉଁ ଭକ୍ତମାନେ ଅଛନ୍ତି, ଭକ୍ତମାନେ ଆସୁଛନ୍ତି, ପଣ୍ଡିତମାନେ ସେମାନଙ୍କର ମନ୍ତ୍ର ଯେଉଁ ରହିଛି ତନ୍ତ୍ର ପାଠ, ଯେଉଁ ମନ୍ତ୍ର ପାଠ, ତା ସହିତ ଚଣ୍ଡୀ ପାଠ ଇଏ ପାଠ କରାଯାଉଛି ଏବଂ ହୋମ ଯଜ୍ଞ ପାଇଁ ଯେଉଁ ସନ୍ଧ୍ୟା ଆଳତୀ ପରେ ପରେ ଯେଉଁ ହୋମ ଯଜ୍ଞ ଚାଲିଥାଏ ତାକୁ ମଧ୍ୟ କୋଉଠି ନା କୋଉଠି ଆୟୋଜନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରାୟତଃ ହେଇଗଲାଣି। ତେଣୁ ନିହାତି ଭାବରେ ଆମେ କହିପାରିବା ମାଆଙ୍କୁ ଦେଖିବା ପାଇଁ, ମାଆଙ୍କୁ ଟିକେ ମନର କଥା କହିବା ପାଇଁ, ଦୁଃଖ ଟିକେ ଜଣାଇବା ପାଇଁ ସମସ୍ତ ଭକ୍ତମାନେ ଛୁଟି ଆସୁଛନ୍ତି। ତେଣୁ ଖୁସି ରହୁଛି। କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ମାଆଙ୍କୁ ଦେଖିଲା ପରେ?
ମା ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଛନ୍ତି, ଆମେ ଆମର ପରିବାରର ସବୁ ସୁଖ କାମନା କରୁଛୁ। ଆଉ ମାନେ ଦେଶର ସମସ୍ତଙ୍କର ମଙ୍ଗଳ ହଉ, ଯେମିତି କରୋନା ମହାମାରୀ ହେଇଥିଲା ସେମିତି ନ ହଉ, ସମସ୍ତଙ୍କୁ ବିପଦ ମୁକ୍ତ କରନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ନିହାତି ଆପଣ ଶୁଣୁଥିଲେ, ମା ସମସ୍ତେ ଘଣ୍ଟ ଘୋଡ଼େଇ ରଖନ୍ତୁ। କ'ଣ କହିବେ, ମାଙ୍କୁ ଦର୍ଶନ କଲେ କେତେ ଖୁସି ଲାଗୁଛି? ଖୁସି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି ମାଆଙ୍କୁ ଦେଖିକି।
ଆପଣ ଶୁଣୁଥିଲେ, ମାଙ୍କୁ ଦେଖିଲା ପରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି, କାହିଁକି ନା ମାଙ୍କୁ ଯିଏ ଯେଉଁ ଭାବରେ ମୁଁ ଯେମିତି କହୁଥିଲି ଡାକିଲେ ଓ କରନ୍ତି, ତେଣୁକରି ସେ ଭାବ ନେଇକି ସମସ୍ତେ ମାଙ୍କ ପାଖକୁ ଛୁଟି ଆସୁଛନ୍ତି ଏବଂ ସମସ୍ତ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ମଣ୍ଡପ ଗୁଡ଼ିକରେ ଯେଉଁ କମିଟି ମାନେ ଅଛନ୍ତି ସେମାନେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଶୃଙ୍ଖଳିତ ଦର୍ଶନ, ତା ସହିତ କୌଣସି ଅପ୍ରୀତି ପରିସ୍ଥିତି ଯେମିତି ନ ସୃଷ୍ଟି ହେବ ସେଥିଲାଗି CCTV କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କ ଆଶିଷ କାମନା କରିବା ପାଇଁ ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ବ୍ରହ୍ମପୁରରେ କେମିତି ରହିଥିଲା ପରିବେଶ ସେ ନେଇ ଆମକୁ ସୂଚନା ଦେଉଥିଲେ ଦେବହରି। ଏବେ ସମୟ ଆଉ ଗୋଟେ ବ୍ରେକ୍ର। ସବୁ ଏଠି ଦୁର୍ଗାପୂଜାର ଧୁମ୍। ଆଜି ମହାସପ୍ତମୀ ପୂଜା ଚାଲିଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ ଏ ଦୁର୍ଗାପୂଜାର ଟିକେ ସ୍ୱତନ୍ତ୍ରତା ରହିଛି। ଏଠି ମାଙ୍କୁ ଟିକେ ଅଲଗା ରୂପରେ ଦେଖିବାକୁ ମିଳେ, ଗୋସାଣୀ ଜାତ ବୋଲି କୁହାଯାଏ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ମଣ୍ଡପ ଗୁଡ଼ିକ ହୋଇଥାଏ ସେଠି ଟିକେ ଭିନ୍ନ ରୀତିନୀତିରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଜହ୍ନିଖାଇ ଠାକୁରାଣୀଙ୍କ ପାଖରେ ଜହ୍ନିଖାଇ ମଣ୍ଡପରେ ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀକ୍ଷେତ୍ରରେ ଯେଉଁ ଦୁର୍ଗାପୂଜା ରହିଛି ତାର ବିଶେଷତ୍ୱ କ'ଣ, ମାହାତ୍ମ୍ୟ କ'ଣ, ସ୍ୱତନ୍ତ୍ରତା କେମିତି ଥାଏ? ସୌମିତ୍ର, ନିଶ୍ଚିତ ରୂପେ ଶ୍ରୀକ୍ଷେତ୍ର ପୁରୀରେ ଏ ଦୁର୍ଗାପୂଜାର ବିଶେଷତ୍ୱ ଟିକେ ଅଲଗା। ଆପଣ ଜହ୍ନିଖାଇ ମାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, କେମିତି ଚାଲିଛି ପୂଜା ଅର୍ଚ୍ଚନା, କ'ଣ ବିଶେଷ ନୀତି ରହିଛି?
ଦେଖନ୍ତୁ, ପବିତ୍ର ଦୁର୍ଗା ପୂଜା ଏବଂ ଦୁର୍ଗା ପୂଜାରେ ବିଶେଷ ଭାବରେ ଶ୍ରୀକ୍ଷେତ୍ର ପୁରୀରେ ମା ବିମଳାଙ୍କର ଯେହେତୁ ଅଧିଷ୍ଠାତ୍ରୀ ଦେବୀ ମା ବିମଳା ରହିଛନ୍ତି, ତେଣୁ ମା ବିମଳାଙ୍କୁ ନେଇକରି ହିଁ ଏଠି ଦୁର୍ଗା ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ଏଠି ଷୋଡ଼ଶ ଦିନାତ୍ମକ ପୂଜା ବିଶେଷ ଭାବରେ କରାଯାଇଥାଏ। ପ୍ରଥମେ ମୁଁ ସିଧାସଳଖ ସହଯୋଗୀ ବିକାଶ ପୃଷ୍ଟିଙ୍କୁ କହିବି, ସେ ସିଧାସଳଖ ମା ଜହ୍ନିଖାଇଙ୍କର, ଆମେ ଜହ୍ନିଖାଇଙ୍କ ପୀଠରେ ଅଛୁ। ଇଏ ଗୋଟିଏ ପ୍ରମୁଖ ଅଧିଷ୍ଠାତ୍ରୀ ଦେବୀ ଏବଂ ଏଠାରେ ମା ଜହ୍ନିଖାଇଙ୍କ ଦର୍ଶନ କରିବା ପାଇଁ ଯେଉଁ ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ସେମାନେ ମା ଜହ୍ନିଖାଇଙ୍କୁ ବର୍ତ୍ତମାନ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଉଛନ୍ତି। ଏବଂ ବିଶେଷ ଭାବରେ ଏଠି ନିଆରା ଏଥିପାଇଁ କୁହାଯାଏ କାରଣ ଏଠି ଗୋସାଣୀ ରୂପରେ ଦୁର୍ଗାଙ୍କୁ ପୂଜା କରାଯାଇଥାଏ ଏବଂ ଏଠି ସ୍ୱତନ୍ତ୍ରତା ଭିତରେ ଜହ୍ନିଖାଇ, କାକୁଡ଼ି ଖାଇ ଭିନ୍ନ ଭିନ୍ନ ନାମକରଣ ମଧ୍ୟ ରହିଅଛି। କାରଣ ଯେଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ବିମଳାଙ୍କୁ ନେଇକରି ହିଁ ଏଠି ସମସ୍ତ ନୀତିକାନ୍ତି ହୋଇଥାଏ। ଯଦିଓ ସମଗ୍ର ଅନ୍ୟ ଯେଉଁ ପୂଜା ପେଣ୍ଡାଲ ଗୁଡ଼ିକରେ ଆଜି ମହାସପ୍ତମୀ, କିନ୍ତୁ ଶ୍ରୀମନ୍ଦିରରେ ଆଜି ମହାଷ୍ଟମୀ, ତେଣୁ ସେଇ ହିସାବରେ ଏଠି ମଧ୍ୟ ମହାଷ୍ଟମୀ ପୂଜା ଆଜି ଅନୁଷ୍ଠିତ ହେଉଛି ଏବଂ ଆଜି ମହାଷ୍ଟମୀରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଏଇ ଯେଉଁ ଜହ୍ନିଖାଇ ପୀଠ, ଇଏ ଜହ୍ନିଖାଇ ପୀଠ ଦୋଳମଣ୍ଡପ ସାହିରେ ଅବସ୍ଥାପିତ ଏବଂ ଏଠାରେ ବିଶେଷ ଭାବରେ ସ୍ୱତନ୍ତ୍ରତା ଭିତରେ ଜହ୍ନି ବଳି ମଧ୍ୟ ଦିଆଯିବାର ପରମ୍ପରା ରହିଛି। ତେଣୁ ଏଠି ମାଆଙ୍କ ଜହ୍ନି ଖାଇ ନାମରେ ମଧ୍ୟ ସେଥିପାଇଁ ବିବେଚନା କରାଯାଇଥାଏ। ସେମିତି କାକୁଡ଼ି ଖାଇ ଯେଉଁ ରହିଛନ୍ତି, ଯିଏକି ମା ବିମଳାଙ୍କର ପ୍ରତିନିଧି ସ୍ୱରୂପ ମଧ୍ୟ ନେଇଥାନ୍ତି, ତେଣୁ ଏଠି ମଧ୍ୟ କାକୁଡ଼ି ଖାଇ ବୋଲି ମଧ୍ୟ ବିବେଚନା କରାଯାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ନିଆରା ଢଙ୍ଗରେ ଏବଂ ପାରମ୍ପରିକ ଢଙ୍ଗରେ ଏଠି ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ସେହି ହିସାବରେ ଏଠି ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସି ଦର୍ଶନ ମଧ୍ୟ କରୁଛନ୍ତି ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଆଜି ମହାଷ୍ଟମୀରେ ମଧ୍ୟ ବେଶ ଭିଡ଼ ଲାଗି ରହିଛି ଏବଂ ବିଶେଷ ଭାବରେ ସେବାୟତ ଯେଉଁ ରହିଛନ୍ତି, ସେବାୟତ ସାହି ହିସାବରେ ମଧ୍ୟ ଦୋଳମଣ୍ଡପ ସାହି ବିବେଚନା କରାଯାଇଥାଏ। ତେଣୁ ଅନେକ ସେବାୟତ ମଧ୍ୟ ମାଆଙ୍କୁ ସାନ୍ନିଧ୍ୟ ଲାଭ କରିଥାନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଏଠି ଗୋସାଣୀ ରୂପରେ ଦୁର୍ଗା ମା ମାନେ ପୂଜିତ ହୋଇଥାନ୍ତି। ଆମେ ନିହାତି ପକ୍ଷେ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜି ମହାଷ୍ଟମୀ ଏବଂ ମହାଷ୍ଟମୀରେ ମା ଜହ୍ନିଖାଇଙ୍କର ଇଏ ପ୍ରତିମୂର୍ତ୍ତି ଏବଂ ମାଆଙ୍କୁ ଦର୍ଶନ କଲେ?
ବହୁତ ଇଏ ଗୋଟେ ଆନନ୍ଦର ଦିନ, ବହୁତ ଖୁସିର ଦିନ, ଆନନ୍ଦର ଦିନ। ଆଉ ଏ ଦିନ ବର୍ଷକୁ ଥରେ ମିଳୁଛି। ଆମେ ଯେତେ ଯାହା କାମ ଥିଲେ ମଧ୍ୟ ସବୁ ଠାକୁରାଣୀଙ୍କ ପାଖରେ ଆମେ ଯାଇ ଦର୍ଶନ କରି ଯାହା ଯେମିତି ମାଆଙ୍କୁ ଆମେ ସମର୍ପଣ କରିବା କଥା କରୁଛୁ। ଆଉ କେଉଁଦିନ ବର୍ଷକୁ ବର୍ଷକ ଭିତରେ ପଛେ ଆଉ କେଉଁଠିକି ନ ଯାଇପାରୁଛୁ, କିନ୍ତୁ ଏଇ ବର୍ଷକ ଭିତରେ ଏଇ ଯେଉଁ ଅଷ୍ଟମୀ ଦିନଟା ଆମେ ସବୁ ଦେବୀଙ୍କ ପାଖକୁ ଯିବାଟା ଆମର ହେଉଛି ଲକ୍ଷ୍ୟ। ଆଉ ଦେବତାଙ୍କ ପାଖକୁ ଯିବୁ କେବଳ ଦଶହରା ଦିନ, ଦେବାଦେବୀଙ୍କ ସେଦିନ ବି ମଧ୍ୟ ଦର୍ଶନ। ଆଉ ମୁଖ୍ୟ ଦିନଟା ଏତେ ଏତେ ଖୁସି ଲାଗେ। ସମସ୍ତେ କହନ୍ତି ଅଷ୍ଟମୀ ଗୋଟେ କାଳରାତ୍ରି, ହଣାହଣି ଦିନ, କଟାକଟି ଦିନ। ଏଇଟା ତ ସତ କଥା ହେଇପାରେ, କିନ୍ତୁ ବଳି ତ ପଡ଼ୁଛନ୍ତି, କେବଳ ପଶୁମାନେ ବଳି ପଡ଼ୁଛନ୍ତି। ତା ଦେହରେ ପଶୁ ବଳି ଦେଖିକି ମଧ୍ୟ ମଣିଷ ମଧ୍ୟ ବଳି ପଡ଼ିଯାଉଛନ୍ତି। କିନ୍ତୁ ଏଇଟା ସବୁ ଏଠୁ ଦେବୀଙ୍କର ଏଇ ଦିନଟା ଯେଉଁ ଦିନ ଅଛି, ଆଜି ଯେଉଁ ଦିନଟା, ଆଉ ଏଇ ଦିନ କେଉଁ ଦିନ ମିଳିବ ନାହିଁ। ମୋତେ ବହୁତ ଭଲ ଲାଗେ। ଆଉ ସବୁ ଦେବାଦେବୀଙ୍କ ପାଖରୁ ମୁଁ ଏଇନେ ବର୍ତ୍ତମାନ ଦର୍ଶନ କରିକି ଆସିଲି।
ନିହାତି ପକ୍ଷେ ଆପଣ ଦେଖୁଛନ୍ତି ଯେ ସମସ୍ତ ଦେବାଦେବୀଙ୍କ ନିକଟକୁ ଏଠି ଭକ୍ତମାନେ ଆସିଥାନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି ଏବଂ ବିଶ୍ୱାସ ମଧ୍ୟ ରହିଛି ଯେ ଆଜି ଦିନରେ ଏଠି ଦର୍ଶନ କରିବା, ଏଠି ପୂଜା କରିବାର ବିଶେଷ ଫଳ ମିଳିଥାଏ ଏବଂ ସେଥିପାଇଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଥାନ୍ତି ବା ଏଇ ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ରହିଥାନ୍ତି, ସେମାନେ ମଧ୍ୟ ଏଠି ସାମିଲ ମଧ୍ୟ ହୋଇଥାନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ଆଜି ମହାଷ୍ଟମୀ, ତେଣୁ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ପୀଠ ଅନୁସାରେ ଏଠାରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ ଏବଂ ସ୍ୱତନ୍ତ୍ର ଭାବେ ଏଠି ସନ୍ଧି ପୂଜା ମଧ୍ୟ କରାଯାଇଥାଏ ମନ୍ଦିର ଭିତରେ। ତେଣୁ ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ଯେଉଁ ରୀତିନୀତି ଅନୁସାରେ ବିମଳାଙ୍କ ପୀଠରେ ପୂଜା ଅର୍ଚ୍ଚନା, ଠିକ୍ ସେଇଭଳି ଭାବରେ ଜହ୍ନି ଖାଇ, କାକୁଡ଼ି ଖାଇ, ବାରବାଟୀ ଏବଂ ଅନେକ ଯେଉଁ ସାଇ ଆଖଡ଼ା, ଜାଗା ଆଖଡ଼ା ମାନଙ୍କରେ ଯେଉଁ ମୃନ୍ମୟ ଦେବୀମାନେ ଅଛନ୍ତି, ଯେଉଁ ପୀଠ ବୋଲି ଆମେ ବିବେଚନା କରାଯାଏ, ସେଠି ମହାଷ୍ଟମୀ ପୂଜା କରାଯାଉଛି। ଅନ୍ୟପକ୍ଷରେ ପେଣ୍ଡାଲ ଗୁଡ଼ିକରେ ମହାସପ୍ତମୀ ପୂଜା ବର୍ତ୍ତମାନ ଆଜି ଦିନରେ କରାଯାଉଛି। ତେଣୁ ଶ୍ରୀକ୍ଷେତ୍ର ବର୍ତ୍ତମାନ ଉତ୍ସବ ମୁଖର ଏବଂ ପର୍ଯ୍ୟଟନ ସହରରେ ବର୍ତ୍ତମାନ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ସମସ୍ତେ ଏଠି ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କ ସାନ୍ନିଧ୍ୟ ଲାଭ କରୁଥିବା ପରିଲକ୍ଷିତ ହୋଇଛି।
ସେଥିପାଇଁ ଭିଡ଼ ଜମୁଛି ଶ୍ରୀକ୍ଷେତ୍ରରେ।
ଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।